ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ॐ अनन्तकोटि ब्रह्माण्डनायक राजाधिराज योगिराज सच्चिदानन्द सद्गुरु श्री साईनाथ महाराज की जय। हे साई राम, हे साई राम, हरे हरे कृष्णा राधे राधे श्याम।
हे साई राम, हे साई राम, हरे हरे कृष्णा राधे राधे श्याम।
हे साई राम, हे साई राम, हरे हरे कृष्णा राधे राधे श्याम।
हे साई राम, हे साई राम, हरे हरे कृष्णा राधे राधे श्याम।
हे साई राम, हे साई राम, हरे हरे कृष्णा राधे राधे श्याम।
हे साई राम, हे साई राम, हरे हरे कृष्णा राधे राधे श्याम।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ତୁମ ପାଦେ କରେ ନିତ୍ୟ ପ୍ରଣାମ, ହେ ସାଇ ରାମ, ହେ ସାଇ ରାମ।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ସମାନ, ହେ ସାଇ ରାମ, ହେ ସାଇ ରାମ।
କଣ୍ଟାକୁ କର ପୁଷ୍ପ ସମାନ, ହେ ସାଇ ରାମ, ହେ ସାଇ ରାମ।
କଣ୍ଟାକୁ କର ପୁଷ୍ପ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଚରଣରେ ସଭିଏଁ ସମାନ, ହେ ସାଇ ରାମ, ହେ ସାଇ ରାମ।
ତିନି ଲୋକରେ ତୁମରି ନାଁ, ହେ ସାଇ ରାମ, ହେ ସାଇ ରାମ।
ତିନି ଲୋକରେ ତୁମରି ନାଁ, ହେ ସାଇ ରାମ, ହେ ସାଇ ରାମ।
ତିନି ଲୋକରେ ତୁମରି ନାଁ, ହେ ସାଇ ରାମ, ହେ ସାଇ ରାମ।
ତିନି ଲୋକରେ ତୁମରି ନାଁ, ହେ ସାଇ ରାମ, ହେ ସାଇ ରାମ।
ଦାତା ରୂପରେ ତୁମେ ମହାନ, ହେ ସାଇ ରାମ, ହେ ସାଇ ରାମ।
ଦାତା ରୂପରେ ତୁମେ ମହାନ, ହେ ସାଇ ରାମ, ହେ ସାଇ ରାମ।
ଦାତା ରୂପରେ ତୁମେ ମହାନ, ହେ ସାଇ ରାମ।
ରାମ, ହେ ସାଇ ରାମ।
ତୁମ ଜୀବନ ବେଦ କୋରାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଜୀବନ ବେଦ ପୁରାଣ, ହେ ସାଇ ରାମ, ହେ ସାଇ ରାମ।
ତୁମ ଜୀବନ ବେଦ କୋରାନ, ହେ ସାଇ ରାମ, ହେ ସାଇ ରାମ।
ତୁମ ଜୀବନ ବେଦ ପୁରାଣ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ ସମାନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଚନ୍ଦ୍ର, ତୁମେ ସୂର୍ଯ୍ୟ ସମାନ, ହେ ସାଇ ରାମ, ହେ ସାଇ ରାମ।
ସମସ୍ତେ ତୁମ ନିଜ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ସମସ୍ତେ ତୁମ ନିଜ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ସମସ୍ତେ ତୁମ ନିଜ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ସମସ୍ତେ ତୁମ ନିଜ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ପାପୀକୁ କର ତୁମେ ପୁଣ୍ୟବାନ, ହେ ସାଇ ରାମ, ହେ ସାଇ ରାମ।
ପାପୀକୁ କର ତୁମେ ପୁଣ୍ୟବାନ, ହେ ସାଇ ରାମ, ହେ ସାଇ ରାମ।
ପାପୀକୁ କର ତୁମେ ପୁଣ୍ୟବାନ, ହେ ସାଇ ରାମ, ହେ ସାଇ ରାମ।
ପାପୀକୁ କର ତୁମେ ପୁଣ୍ୟବାନ, ହେ ସାଇ ରାମ, ହେ ସାଇ ରାମ।
ଶତ୍ରୁକୁ କର ତୁମେ ଦୟାବାନ, ହେ ସାଇ ରାମ, ହେ ସାଇ ରାମ।
ଶତ୍ରୁକୁ କର ତୁମେ ଦୟାବାନ, ହେ ସାଇ ରାମ, ହେ ସାଇ ରାମ।
ଶତ୍ରୁକୁ କର ତୁମେ ଦୟାବାନ, ହେ ସାଇ ରାମ, ହେ ସାଇ ରାମ।
ଶତ୍ରୁକୁ କର ତୁମେ ଦୟାବାନ, ହେ ସାଇ ରାମ, ହେ ସାଇ ରାମ।
ନିସନ୍ତାନକୁ ଦିଅ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ନିସନ୍ତାନକୁ ଦିଅ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ନିସନ୍ତାନକୁ ଦିଅ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ନିସନ୍ତାନକୁ ଦିଅ ସନ୍ତାନ, ହେ ସାଇ ରାମ, ହେ ସାଇ ରାମ।
ହେ ସାଇ ରାମ, ହେ ସାଇ ରାମ।
ଭକ୍ତକୁ ଛୁଏଁ ନା ଝଡ଼ ତୋଫାନ, ହେ ସାଇ ରାମ, ହେ ସାଇ ରାମ।
ଭକ୍ତକୁ ଛୁଏଁ ନା ଝଡ଼ ତୋଫାନ, ହେ ସାଇ ରାମ, ହେ ସାଇ ରାମ।
ଭକ୍ତକୁ ଛୁଏଁ ନା ଝଡ଼ ତୋଫାନ, ହେ ସାଇ ରାମ, ହେ ସାଇ ରାମ।
ଭକ୍ତକୁ ଛୁଏଁ ନା ଝଡ଼ ତୋଫାନ, ହେ ସାଇ ରାମ, ହେ ସାଇ ରାମ।
ଦେଖାଅ ପଥ, ଦିଅ ସନ୍ଧାନ, ହେ ସାଇ ରାମ, ହେ ସାଇ ରାମ।
ଦେଖାଅ ପଥ, ଦିଅ ସନ୍ଧାନ, ହେ ସାଇ ରାମ, ହେ ସାଇ ରାମ।
ଦେଖାଅ ପଥ, ଦିଅ ସନ୍ଧାନ, ହେ ସାଇ ରାମ, ହେ ସାଇ ରାମ।
ଦେଖାଅ ପଥ, ଦିଅ ସନ୍ଧାନ, ହେ ସାଇ ରାମ, ହେ ସାଇ ରାମ।
ଦୟା ଧର୍ମର ଶ୍ରେଷ୍ଠ ବିଦ୍ୱାନ, ହେ ସାଇ ରାମ, ହେ ସାଇ ରାମ।
ଦୟା ଧର୍ମର ଶ୍ରେଷ୍ଠ ବିଦ୍ୱାନ, ହେ ସାଇ ରାମ, ହେ ସାଇ ରାମ।
ଦୟା ଧର୍ମର ଶ୍ରେଷ୍ଠ ବିଦ୍ୱାନ, ହେ ସାଇ ରାମ, ହେ ସାଇ ରାମ।
ଦୟା ଧର୍ମର ଶ୍ରେଷ୍ଠ ବିଦ୍ୱାନ, ହେ ସାଇ ରାମ, ହେ ସାଇ ରାମ।
ମହାନ ହୃଦୟ ହେ ମହିୟାନ, ହେ ସାଇ ରାମ, ହେ ସାଇ ରାମ।
ମହାନ ହୃଦୟ ହେ ମହିୟାନ, ହେ ସାଇ ରାମ, ହେ ସାଇ ରାମ।
ମହାନ ହୃଦୟ ହେ ମହିୟାନ, ହେ ସାଇ ରାମ, ହେ ସାଇ ରାମ।
ମହାନ ହୃଦୟ ହେ ମହିୟାନ, ହେ ସାଇ ରାମ, ହେ ସାଇ ରାମ।
ରକ୍ଷା କର ତୁମେ ଭକ୍ତର ସମ୍ମାନ, ହେ ସାଇ ରାମ, ହେ ସାଇ ରାମ।
ରକ୍ଷା କର ତୁମେ ଭକ୍ତର ସମ୍ମାନ, ହେ ସାଇ ରାମ, ହେ ସାଇ ରାମ।
ରକ୍ଷା କର ତୁମେ ଭକ୍ତର ସମ୍ମାନ, ହେ ସାଇ ରାମ, ହେ ସାଇ ରାମ।
ରକ୍ଷା କର ତୁମେ ଭକ୍ତର ସମ୍ମାନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ବଂଶୀ ସ୍ୱନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ବଂଶୀ ସ୍ୱନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ବଂଶୀ ସ୍ୱନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ବଂଶୀ ସ୍ୱନ, ହେ ସାଇ ରାମ, ହେ ସାଇ ରାମ।
ପାପୀ ଦୁନିଆରେ ତୁମେ ଯେ ପୁଣ୍ୟ, ହେ ସାଇ ରାମ, ହେ ସାଇ ରାମ।
ପାଇଁ ଦେଇଛ ତୁମେ ବଳିଦାନ, ହେ ସାଇ ରାମ, ହେ ସାଇ ରାମ।
ସତ୍ୟ ପାଇଁ ଦେଇଛ ତୁମେ ବଳିଦାନ, ହେ ସାଇ ରାମ, ହେ ସାଇ ରାମ।
ତୁମରି ହାତରେ ବିଧି ବିଧାନ, ହେ ସାଇ ରାମ, ହେ ସାଇ ରାମ।
ତୁମରି ହାତରେ ବିଧି ବିଧାନ, ହେ ସାଇ ରାମ, ହେ ସାଇ ରାମ।
ତୁମରି ହାତରେ ବିଧି ବିଧାନ, ହେ ସାଇ ରାମ, ହେ ସାଇ ରାମ।
ତୁମରି ହାତରେ ବିଧି ବିଧାନ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ଅନ୍ୟ ନାମ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ଅନ୍ୟ ନାମ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ଅନ୍ୟ ନାମ, ହେ ସାଇ ରାମ, ହେ ସାଇ ରାମ।
ତୁମେ ଯେ ପ୍ରେମର ଅନ୍ୟ ନାମ, ହେ ସାଇ ରାମ, ହେ ସାଇ ରାମ।
ସୂର୍ଯ୍ୟ ପରି ତୁମେ ତେଜିଆନ, ହେ ସାଇ ରାମ, ହେ ସାଇ ରାମ।
ସୂର୍ଯ୍ୟ ପରି ତୁମେ ତେଜିଆନ, ହେ ସାଇ ରାମ, ହେ ସାଇ ରାମ।
ସୂର୍ଯ୍ୟ ପରି ତୁମେ ତେଜିଆନ, ହେ ସାଇ ରାମ, ହେ ସାଇ ରାମ।
ସୂର୍ଯ୍ୟ ପରି ତୁମେ ତେଜିଆନ, ହେ ସାଇ ରାମ, ହେ ସାଇ ରାମ।
ହୃଦୟ ତୁମକୁ କରେ ଧ୍ୟାନ, ହେ ସାଇ ରାମ, ହେ ସାଇ ରାମ।
ହୃଦୟ ତୁମକୁ କରେ ଧ୍ୟାନ, ହେ ସାଇ ରାମ, ହେ ସାଇ ରାମ।
ହୃଦୟ ତୁମକୁ କରେ ଧ୍ୟାନ, ହେ ସାଇ ରାମ, ହେ ସାଇ ରାମ।
ହୃଦୟ ତୁମକୁ କରେ ଧ୍ୟାନ, ହେ ସାଇ ରାମ, ହେ ସାଇ ରାମ।
ଏ ଜୀବନ କଲି ସମର୍ପଣ, ହେ ସାଇ ରାମ, ହେ ସାଇ ରାମ।
ଏ ଜୀବନ କଲି ସମର୍ପଣ, ହେ ସାଇ ରାମ, ହେ ସାଇ ରାମ।
ଏ ଜୀବନ କଲି ସମର୍ପଣ, ହେ ସାଇ ରାମ, ହେ ସାଇ ରାମ।
ଏ ଜୀବନ କଲି ସମର୍ପଣ, ହେ ସାଇ ରାମ, ହେ ସାଇ ରାମ।
ଜୀବନକୁ କର ପରିପୂର୍ଣ୍ଣ, ହେ ସାଇ ରାମ, ହେ ସାଇ ରାମ।
ଜୀବନକୁ କର ପରିପୂର୍ଣ୍ଣ, ହେ ସାଇ ରାମ, ହେ ସାଇ ରାମ।
ଜୀବନକୁ କର ପରିପୂର୍ଣ୍ଣ, ହେ ସାଇ ରାମ, ହେ ସାଇ ରାମ।
ଜୀବନକୁ କର ପରିପୂର୍ଣ୍ଣ, ହେ ସାଇ ରାମ।
दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
करुणा के सागर दया निधान, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
साई चरण की धूल को माथे जो लगाओगे, पुण्य चारों धाम का शिरडी में ही पाओगे। होगा तुम्हारा वही कल्याण, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
कोई शहंशाह उनको कहे, शिव का ही तो रूप है। छाया है वो धर्म की, कर्म की वो धूप है। पढ़ के जो आए हैं वेद पुराण, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
मानवता के साई रवि, दया के साई चांद है। साची प्रेम डोर से रहे वो सबको बांध है। मंदिर मस्जिद एक समान, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
सबको समझते वो एक सा, राजा हो या रंक वो, भेद और भाव के मिटा रहे कलंक को। सबको समझते निज संतान, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
साई के द्वार हर घड़ी सत्य की बरखा हो रही। झूठे इस जहान के पाप काले धो रही। करते हैं शंकाओं का समाधान, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
बैर रहित कशिश भरी, साई से निर्मल प्रीत लो। दुश्मनी जो कर रहे, उनके दिल भी जीत लो। सब पे चलाते प्रेम के बाण, शिरडी के दाता सबसे महान।
साई राम साई श्याम साई भगवान, शिरडी के दाता सबसे महान।
महान।
साई राम साई श्याम साई भगवान, शिरडी के दाता सबसे महान।
साई के दर असर हो।
ତେଣୁ ସେ ଆପଣଙ୍କୁ ସବିଶେଷ ଭାବରେ କହିବେ। କିନ୍ତୁ ଗୋଟେ କଥା ମନେ ରଖିବା କଥା, କାଲି ବି ମୁଁ ତିତରକୁଣ୍ଡ ଗାଁରେ କହୁଥିଲି ଯେ ଆମେମାନେ କେତେ ଭାଗ୍ୟବାନ ଯେ ଭଗବାନ ବର୍ତ୍ତମାନ ସ୍ୱୟଂ ଆମର ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାକୁ ଆସିବା ପାଇଁ କେତେ ବ୍ୟଗ୍ର ହିସାବରେ ସୁଦୂର ପ୍ରଶାନ୍ତିରୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ମୋର ସବିଶେଷ ଅନୁରୋଧ ଯେ ଆମେ ଏଇଟା ଆଉ ଥରେ ଆଉ ଆସିବାର ସମ୍ଭାବନା ନାହିଁ। ତେଣୁ ଆପଣମାନେ ଭରପୁର ଆଜି ଭଗବାନଙ୍କୁ ଦେଖନ୍ତୁ, ପାଦୁକା ଦର୍ଶନ କରନ୍ତୁ, ଭଗବାନଙ୍କୁ ମନେ ମନେ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ପୂର୍ଣ୍ଣ ହୃଦୟରେ ଗଭୀର ଭକ୍ତିର ସହିତ ଭଗବାନଙ୍କୁ ସାଦର ପ୍ରଣାମ କରୁଛି ଏବଂ ଆଉ ଥରେ ସମସ୍ତଙ୍କୁ ପ୍ରଣାମ କରିକି ବର୍ତ୍ତମାନ ମୁଁ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିବି, ସେ ସଂକ୍ଷିପ୍ତରେ କିଛି କହିବେ, ତାପରେ ପରେ ଆମର ଆଜିର ମୁଖ୍ୟ ବକ୍ତା ସେ କହିବେ। ସାଇ ରାମ।
ଓମ୍ ଶ୍ରୀ ସାଇରାମ। ଭଗବାନଙ୍କର ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଏଠାରେ ଆଜି ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ଭାଇ ଭଉଣୀ ଏବଂ ସୁଦୂର ଭୁବନେଶ୍ୱରରୁ ଆସିଥିବା ଆମର ମନୋରଞ୍ଜନ କର ମହାଶୟ ଏବଂ ଏଇଠିକା ଆଜି ଆମର ଏଇ ଗହଣରେ ଉପସ୍ଥିତ ଅଛନ୍ତି ସୁଦୂର ଜୁନାଗଡ଼ ଏରିଆରୁ ଆସିଥିବା ଆମର ପୂଜ୍ୟ ପୂଜକ ମହାଶୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ତ୍ରିପାଠୀ ସାର୍, ଆଉ ଭାଇ ଆମର ପାଦୁକା ଯାତ୍ରା ଇନଚାର୍ଜ ଏବଂ ଆମର ସୂର୍ଯ୍ୟ ମହାପାତ୍ର ଭାଇ ଯିଏ ଆମର DEC ଅଛନ୍ତି, କନଭେନର, ତିନିଟା ସମିତିର କନଭେନର, ସମସ୍ତଙ୍କୁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ପ୍ରଥମେ ଭଗବାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମରେ ସେ ନିଜେ ଉପସ୍ଥିତ ରହି ଏହିସବୁ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସୁପରିଚାଳନା କରିଥିବାରୁ ମୁଁ ଭଗବାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅନୁରୋଧ ଜଣାଉଛି। ଭଗବାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଭାଇ ଭଉଣୀ ମାନେ ବାହାରୁ ଆସିଛନ୍ତି, ସୁଦୂର ତିତେରକୁଣ୍ଡ, ଗିଜମାଲ ଆଉ ପାଖାପାଖି ଭଜନ ମଣ୍ଡଳୀମାନଙ୍କରୁ ଯେତେ ସବୁ ଭାଇ ଭଉଣୀ ଆସିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆପଣମାନେ ଏତେ ଖରାରେ ଏତେ ପରିଶ୍ରମ ସତ୍ତ୍ୱେ ଆପଣମାନେ ଆପଣ ଗାଁରୁ ଆସି ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଟେଣ୍ଡ କରିବା ପାଇଁ କିନ୍ତୁ ତାଙ୍କୁ ମୁଁ ଅନୁରୋଧ କରିବାରୁ ଆଜି ଏହି କାର୍ଯ୍ୟକ୍ରମ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆମ ପାଦୁକା ଯାତ୍ରା ଭାଇ।
जय बोलो भगवान श्री सत्य साई बाबा जी की जय। बोलो भगवान श्री सत्य साई बाबा जी की। ହନୁମାନଙ୍କୁ କଣ ପାଶୋରି ଦବା? ହନୁମନ୍ତ ଶୂର ଆଞ୍ଜନେୟ ବୀର, ହନୁମନ୍ତ ଶୂର ଆଞ୍ଜନେୟ ବୀର, ହନୁମନ୍ତ ଶୂର ଆଞ୍ଜନେୟ ବୀର, ହନୁମନ୍ତ ଶୂର ଆଞ୍ଜନେୟ ବୀର, ହନୁମନ୍ତ ଶୂର, ବାୟୁ କୁମାର ପାୱି ବୀର, ବାୟୁ କୁମାର ବାନର ବୀର, ବାୟୁ କୁମାର ବାନର ବୀର, ବାୟୁ କୁମାର ବାନର ବୀର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତାରାମ ଜୟ ରାଧେ ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତାରାମ ଜୟ ରାଧେ ଶ୍ୟାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସୀତାରାମ।
ଆମେ ଆମର କୈଳାସରୁ ବୋଧେ କିଏ ଆସିଥିଲେ? ହଁ, ତ ଗାଇଥିଲି। ତହସିଲ ଭାଇ କୁଆଡ଼େ ଗଲେ? ତହସିଲ ଭାଇ। ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ। ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ଭଗବାନ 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 ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ। ଓମ୍
ଓମ୍ ଶ୍ରୀ ସାଇ ରାମ।
ନମଃ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ନମଃ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ନମଃ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ପ୍ରେମ ସାଇ ରାମ।
ଓମ୍ ଶ୍ରୀ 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 ସାଇ ରାମ।
ପୁଟ୍ଟପର୍ତ୍ତି ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
କୈଲାସଡ଼ି ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ତୀର୍ଥମାଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହନୁମାନ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହନୁମାନ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ସାଇ ରାମ ସାଇ ରାମ।
ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ ସାଇ ରାମ। ସାଇ ରାମ। ସାଇ ରାମ। ସାଇ ରାମ। ସାଇ ରାମ।
ନାହं ମନୁଷ୍ୟୋ न च देवयक्षः न ब्राह्मणक्षत्रिय न वैश्यशूद्रः न ब्रह्मचारी न गृहिनो वनस्थ। अहं सत्यबोधकः ସତ୍ୟं ଶିବं ସୁନ୍ଦରମ୍। ସତ୍ୟ ଶିବ ସୁନ୍ଦର ସ୍ୱରୂପ ଆମ ସମସ୍ତଙ୍କର ପରମାରାଧ୍ୟ ପରମ ପ୍ରେମମୟ ଭଗବାନ ବାବାଙ୍କର ଶ୍ରୀଚରଣରେ ଆମ ସମସ୍ତଙ୍କର ଶତକୋଟି ସହସ୍ର କୋଟି ପ୍ରଣାମ। ଉପସ୍ଥିତ ସମ୍ମାନନୀୟ ରାଜ୍ୟ ସଭାପତି ସୁବର୍ଣ୍ଣପୁର ଜିଲ୍ଲାର ତଥା ସମସ୍ତ ସଂଗଠନର କର୍ମକର୍ତ୍ତାଗଣ, ଗ୍ରାମର ପୂଜ୍ୟ ଗୁରୁ ଗୁରୁଜନମାନେ, ଭାଇ ଭଉଣୀ ଏବଂ ଛୋଟ ଛୋଟ ପିଲାମାନେ, ବହୁତ ଖୁସି ଲାଗୁଛି ଯେ ଆଜିର ଏଇ ପବିତ୍ର ସନ୍ଧ୍ୟା ଏଇ ଗ୍ରାମରେ ଏବଂ ଏତେ ସଂଖ୍ୟାରେ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ଯାହାଙ୍କୁ ଭଗବାନ ବହୁତ ଭଲ ପାଆନ୍ତି। ଭଗବାନ ତାଙ୍କ ଜୀବନରେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଭଗବାନ ବେଶୀ ଖୁସି ହୁଅନ୍ତି ଯେଉଁଠି ପିଲାମାନେ ବେଶୀ ରହିଥାନ୍ତି। କାହିଁକି ନା ପିଲାମାନଙ୍କର ହୃଦୟ ବହୁତ ସରଳ, ବହୁତ କୋମଳ, ବହୁତ ମଧୁର। ସେଇଥିପାଇଁ ଭଗବାନ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଭଗବାନ ନିଜେ ଯେତେବେଳେ ଛୋଟ ଥିଲେ, ଭଗବାନ ପୁଟପର୍ତ୍ତି ଗାଁରେ ଜନ୍ମଗ୍ରହଣ କରିବା ପରେ ପରେ ଯେତେବେଳେ ସେ ଗାଁ ଦାଣ୍ଡକୁ ବାହାରିଲେ, ଗୁରୁଡି ଗୁରୁଡିକି ଗାଁ ଦାଣ୍ଡକୁ ବାହାରିଲେ, ସେତେବେଳେ ଏଇ ପାଖ ପଡ଼ୋଶୀ ଯେତେ ଛୋଟ ଛୋଟ ପିଲା ଥିଲେ, ସମସ୍ତେ ଆଣିକି ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ସତ୍ୟ ପାଖରେ ଛାଡ଼ି ଦଉଥିଲେ। କାହିଁକି ନା ସତ୍ୟ ଦେଖିବା ପାଇଁ ଏତେ ସୁନ୍ଦର ଥିଲେ, ଏତେ ଲୋଭନୀୟ ଥିଲେ, ଏତେ କୋମଳ ଥିଲେ ଏବଂ ଏତେ ଆକର୍ଷଣୀୟ ଥିଲେ। ସେଇଥିପାଇଁ ସତ୍ୟର ପାଖାପାଖି ହବା ପାଇଁ ଗାଁର ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କେବଳ ସତ୍ୟ। ଭଗବାନଙ୍କର ତାହା ହେଉଛି ଗୋଟିଏ ଗୁଣ ଯେ ସିଏ ଆକର୍ଷଣ କରନ୍ତି, ତାଙ୍କର ରୂପ ଆକର୍ଷିତ କରେ। ଯୋଉ ଯୋଉ ଅବତାରରେ ଭଗବାନ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସବୁ ଯୁଗରେ ସବୁ ଅବତାରରେ ଭଗବାନଙ୍କର ସେଇ ସୁନ୍ଦର ରୂପଟିଏ ଧରିକି ଆସିଥାନ୍ତି। ଆପଣମାନେ ଭାବୁଥିବେ ନରସିଂହ ଅବତାର ତ ଭଗବାନ ଆସିଥିଲେ, ସେ କ'ଣ ସୁନ୍ଦର ଥିଲେ? ହଁ, ସିଏ ବି ସୁନ୍ଦର ଥିଲେ। ଯେତେବେଳେ ପ୍ରହ୍ଲାଦ ବାପା ହିରଣ୍ୟକଶ୍ୟପ ଯେତେବେଳେ କହିଲେ ଯେ ତୁ ଭଗବାନ ଭଗବାନ କାହିଁକି କହୁଛୁ, ମୁଁ ହଉଛି ସବୁଠାରୁ ବଡ଼, ମୁଁ ହଉଛି ଏ ସମଗ୍ର ଜଗତର ମୋ ହାତ ମୁଠାରେ, ମୁଁ ଯାହା ଚାହିଁବି ସେୟା କରିବି, ତୁ ମୋ ନାଁ ନ କହିକି ତୁ କାହିଁକି ନାରାୟଣଙ୍କର ନାଁ କହୁଛୁ, ତୁ କାହିଁକି ବିଷ୍ଣୁଙ୍କ ନାଁ କହୁଛୁ? ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ପ୍ରହ୍ଲାଦ ଭଗବାନଙ୍କ ନାଁକୁ ଛାଡ଼ି ପାରିନଥିଲେ। ପ୍ରହ୍ଲାଦ କେତେ ଛୋଟ ଥିଲେ, ଏଇ ଛୋଟ ପିଲା ବହୁତ ଛୋଟ ଥିଲେ, କିନ୍ତୁ ପିତାଙ୍କର ଏତେ ବାରଣ ସତ୍ତ୍ୱେ ସେ କେବେ ହେଲେ ଭଗବାନଙ୍କୁ ଛାଡ଼ି ପାରିନଥିଲେ। କେତେ ଭଲ ପାଉଥିଲେ ସିଏ ତାଙ୍କୁ, ସେଇଥିପାଇଁ କେତେ କଷ୍ଟ ଦିଆଯାଇଥିଲା। ତାଙ୍କ ଉପରେ ହାତୀ ଚଢ଼େଇ ଦିଆଯାଇଥିଲା, ତାଙ୍କୁ ପାହାଡ଼ରୁ ଖସେଇ ଦିଆଯାଇଥିଲା, ତାଙ୍କୁ ନିଆଁ ଭିତରେ ପୋଡ଼ି ଦିଆଯାଇଥିଲା, ତାଙ୍କୁ ସମୁଦ୍ର ଭିତରେ ଗଡ଼େଇ ଦିଆଯାଇଥିଲା। ଏ ସବୁଥିରୁ ତାଙ୍କୁ କିଏ ରକ୍ଷା କରିଥିଲା? ନାମ, ଭଗବାନଙ୍କର ନାମ ତାଙ୍କୁ ରକ୍ଷା କରିଥିଲା। ଦିନେ ଏତେ କଥା କଲା ପରେ ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କ ନାଁକୁ ଛାଡ଼ି ପାରିଲେନି ସମସ୍ତ ଚେଷ୍ଟା ସତ୍ତ୍ୱେ, ଦିନେ ରାଜସଭାରେ ରାଜା ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ ପ୍ରଶ୍ନ କଲେ, ଯୋଉ ଭଗବାନଙ୍କୁ ତୁ ଡାକୁଛୁ ସେ କୋଉଠି, କୋଉଠି ତୋର ଭଗବାନ ଅଛନ୍ତି? ପ୍ରହ୍ଲାଦ ସେ ବିରାଟ ରାଜପ୍ରାସାଦର ଯୋଉ ଖମ୍ବମାନ ସବୁ ରହିଛି, ଗୋଟିଏ ଖମ୍ବକୁ ଦେଖେଇ ଦେଇ କହିଲା, ଏଇଠି ଅଛନ୍ତି। ଭଗବାନ କେବଳ ଖମ୍ବରେ ନାହାନ୍ତି, ସେ ସବୁଠି ଅଛନ୍ତି। ଯଦି ଖମ୍ବ ନଥାଇକି ସେଇଠି ଗୋଟେ ଗଛ ଥାନ୍ତା, ହୁଏତ ପ୍ରହ୍ଲାଦ ସେ ଗଛକୁ ଦେଖେଇଥାନ୍ତା। ଯଦି ଗୋଟେ ଘୋଡ଼ା ଠିଆ ହେଇଥାନ୍ତା, ହୁଏତ ସେ ଘୋଡ଼ାକୁ ଦେଖେଇଥାନ୍ତା। କଣ ବି ଗୋଟେ ଥାନ୍ତା, ଯଦି ଗୋଟେ ଟେବୁଲ ଥାନ୍ତା, ହୁଏତ ସେ ଟେବୁଲକୁ ଦେଖେଇଥାନ୍ତା। କିନ୍ତୁ ତା ନଜରରେ ଯେତେବେଳେ ଖମ୍ବଟି ଆସିଲା, ସେ ଖମ୍ବକୁ ଦେଖେଇଲା, ଏଇଠି ଭଗବାନ ଅଛନ୍ତି। ହିରଣ୍ୟକଶିପୁ ଯେତେବେଳେ ସେ ଖମ୍ବକୁ ଦେଖିଲା, କଣ ଦେଖିଲା? ସେ ଖମ୍ବ ଫାଟି ଯାଉଛି, ତା ଭିତରୁ ଗୋଟିଏ ଉଗ୍ର ମୂର୍ତ୍ତି ବାହାରୁଛନ୍ତି, ଗୋଟେ ଭୀଷଣ ଉଗ୍ର ମୂର୍ତ୍ତି। ହିରଣ୍ୟକଶିପୁ ବହୁତ ଚାଲାକ ଥିଲା। ଯେତେବେଳେ ବ୍ରହ୍ମାଙ୍କ ଠାରୁ ସେ ବର ପାଇଥିଲା, ସେ ବର କଣ ଥିଲା? ମତେ କୌଣସି ଦେବତା ମାରିପାରିବେନି, ମତେ କୌଣସି ପଶୁ ମାରିପାରିବେନି, ମତେ କୌଣସି ମଣିଷ ମାରିପାରିବନି, ମତେ ଦିନ ବେଳେ କେହି ମାରିପାରିବନି, ମତେ ରାତିରେ କେହି ମାରିପାରିବନି। ଯେତେ ଚେଷ୍ଟା, ଯେତେ ବିଜ୍ଞତା, ଯେତେ ବିଦ୍ୱତା, ଯେତେ ଚାଲାକି ତା ଭିତରେ ଥିଲା, ସବୁକୁ ସିଏ ବ୍ରହ୍ମାଙ୍କ ପାଖରେ ଛାଡ଼ି ଦେଇଥିଲା ଯେ ମୁଁ ଏମିତି ଗୋଟେ କଣ କରନ୍ତି, ତାକୁ ନଷ୍ଟ କରନ୍ତି। ଭଗବାନ ସେଇଆ କଲେ। ଭଗବାନ ହଁ, ପୁଣି ସେ କହିଥିଲା ମୁଁ ଘର ଭିତରେ ମରିବିନି, ଘର ବାହାରେ ମରିବିନି, ମାନେ କେତେ କଥା ସେ କହିସାରିଥିଲା। ଏତେ ସତ୍ତ୍ୱେ ଭଗବାନ ଏମିତି ଏକ ରୂପ ଧାରଣ କଲେ, ନା ସିଏ ମଣିଷ, ନା ସିଏ ପଶୁ, ନା ସିଏ ଦେବତା, ନା ଏମିତି ଏକ ସମୟରେ ତାଙ୍କୁ ମାରିଲେ, ନା ଦିନ ନା ରାତି, ନା ଏମିତି ଏକ ଜାଗାରେ ମାରିଲେ, ନା ଘର ଭିତର ନା ଘର ବାହାର।
ଭଗବାନ ସବୁବେଳେ ଭକ୍ତର କଥା ରକ୍ଷା କରନ୍ତି। ଏଇ ସମୟରେ ମଧ୍ୟ ଭଗବାନ ତାଙ୍କର କଥା ରଖିଛନ୍ତି। ତାଙ୍କୁ ଦୁଆର ବନ୍ଧ ଉପରେ ମାରିଲେ। ସେ କହିଥିଲେ କୌଣସି ଅସ୍ତ୍ରରେ ମୁଁ ମରିବିନି। ଭଗବାନ ନଖରେ ତାଙ୍କୁ ଚିରିଦେଲେ, ତା ଅସ୍ତ୍ର ନଥିଲା। ତେଣୁ ଭଗବାନଙ୍କ ପାଖରେ ଚାଲାକି ଚଳେନି, ଭକ୍ତି କାମ ଦିଏ। ଏ ରୂପକୁ ଦେଖିକିରି ଦେବତାମାନେ ଥର ଥର ହଉଥିଲେ। ଅନ୍ୟମାନଙ୍କ କଥା ଛାଡ଼, କିନ୍ତୁ ଭକ୍ତ ପ୍ରହ୍ଲାଦ କାନ୍ଦୁଥିଲା। ତାର ଆଖିରୁ ଲୁହ ବହୁଥିଲା, କାହିଁକି ନା ସେ ଭଲ ପାଉଥିଲା। ଭଗବାନଙ୍କର ଏ ଉଗ୍ର ରୂପ ତାକୁ ଦେଖାଯାଉନଥିଲା। ତାର କୋମଳ ହୃଦୟରେ ଭଗବାନ ସ୍ଥାନ ପାଇଥିଲେ। ଯେତେବେଳେ ଦେବତାମାନେ ଡରୁଥିଲେ, ସେତେବେଳେ ଗୋଟେ ଛୋଟ ପିଲା ଏତେ ଗୋଟେ ବିରାଟ ନୃସିଂହ ଅବତାରଙ୍କ ପାଖରେ କେମିତି ସହଜରେ ଠିଆ ହେଇଥିଲା। ତେଣୁ ଭକ୍ତି ସର୍ବଶ୍ରେଷ୍ଠ। ଭଗବାନ ଭକ୍ତି ଚାହାନ୍ତି। ଏଇ ଭଗବାନ ଯାହାଙ୍କୁ ଆମ ଆଖି ଆଗରେ ଆମେ ଦେଖୁଛେ, ଭଗବାନ ଶ୍ରୀ ସତ୍ୟ ସାଇ ବାବା, ଆପଣଙ୍କ ଗାଁକୁ ଯେତେବେଳେ ରଥ ଆସିଲେ, ଆପଣମାନଙ୍କର ଗାଁ ଭିତରକୁ ଯେତେବେଳେ ରଥ ଆସିଲେ, ଆପଣମାନେ ଯେତେବେଳେ ତାଙ୍କୁ ସ୍ୱାଗତ ଜଣେଇଲେ, ସେତେବେଳେ ଭଗବାନ କେତେ ଖୁସି ଥିଲେ ଆପଣମାନେ ଜାଣିଥିବେ। ଭଗବାନ ଖୁସି ହୁଅନ୍ତି ଯେତେବେଳେ ଆପଣମାନେ ଖୁସି ହୁଅନ୍ତି, ଏବଂ ସେଇ ଖୁସି ସ୍ୱରୂପ ଭଗବାନ କେତେ ଖୁସି ସେ କଥା ଜଣେଇ ଦେବା ପାଇଁ ଗାଁର ଅଧା ବି ହେଇନି ରଥ, ଭଗବାନଙ୍କର ଦିବ୍ୟ ପଟ୍ଟଚିତ୍ରରେ, ଭଗବାନଙ୍କର ଫଟୋଚିତ୍ରରେ ମହୁ ବୋହିବା ଆରମ୍ଭ ହେଇଛି। ଭଗବାନଙ୍କର ଫଟୋଚିତ୍ରରେ ମହୁ ବୋହିବା ଆରମ୍ଭ ହେଇଛି ଆପଣମାନଙ୍କ ଗାଁରେ। ଏଇଥିରୁ ବୁଝନ୍ତୁ ଆପଣମାନଙ୍କୁ ସେ କେତେ ଭଲ ପାଆନ୍ତି। ଦିନେ ପୁଟ୍ଟପର୍ତ୍ତିରେ ଭଗବାନ ଯେତେବେଳେ ଛୋଟ ଥିଲେ, ସେତେବେଳେ ଶ୍ରୀରାମଙ୍କର ରଥ ଗାଁରେ ଏଇଭଳି ଭାବରେ ବୁଲୁଥିଲା। ସେତେବେଳେ ସତ୍ୟ ସାଧାରଣ ଏଇ ଛୋଟିଆ ପିଲାମାନଙ୍କ ଭଳିଆ ସତ୍ୟ ହେଇକି ଥିଲେ। ଯେତେବେଳେ ସତ୍ୟକୁ ଖୋଜା ପଡ଼ିଲା, ସତ୍ୟ ମିଳୁନି। ସତ୍ୟ କୋଉଠି? ସମସ୍ତେ ଖୋଜିଲେ, ଦେଖିଲା ବେଳକୁ ରାମଙ୍କର ଯୋଉ ବିରାଟ ପଟ୍ଟଚିତ୍ର ହେଇଛି ରଥ ଉପରେ, ସେ ରଥ ଆଗରେ ସତ୍ୟ ବସିଛି। ସେ ରଥ ଉପରେ ଯାଇକି ସତ୍ୟ ବସିଛି ଏବଂ ତାର ବ୍ୟବହାର ଏମିତି ଥିଲା ସତେ ଯେମିତି ସିଏ ଗୋଟେ ସାଧାରଣ ପିଲା ନୁହେଁ। ସିଏ ନିଜେ ସମସ୍ତ ଗ୍ରାମବାସୀ ମାନେ ସ୍ୱୟଂ ରାମଚନ୍ଦ୍ରଙ୍କୁ ଯୋଉ ଭକ୍ତି ଜଣାଉଥିଲେ, ସତେ ଯେମିତି ସତ୍ୟ ତା ଉପରେ ବସିକି ସେ ଭକ୍ତିକୁ ଗ୍ରହଣ କରୁଥିଲା, ସେଇଭଳି ଏକ ଅବସ୍ଥାରେ ସତ୍ୟ ସେ ରଥ ଉପରେ ବସିଥିଲା ଏବଂ ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ। ସେତେବେଳେ ମଧ୍ୟ ସତ୍ୟର କପାଳରୁ ସେଇ ମଧୁ ନିର୍ଗତ ହେଇଥିଲା, ସେ ମଧୁ ବାହାରିଥିଲା। ଯେତେବେଳେ ଦଶହରାରେ ଭଗବାନ ରଥରେ ଯାଆନ୍ତି, ସେତେବେଳେ ତାଙ୍କର ସେଇ ପ୍ରଶସ୍ତ ମସ୍ତକରୁ କୁଙ୍କୁମ ନିର୍ଗତ ହୁଏ, ବିଭୂତି ନିର୍ଗତ ହୁଏ। ଏସବୁ କାହିଁକି ହୁଏ? ଏ ଦ୍ୱାରା ଭଗବାନ ଜଣାନ୍ତି ଯେ ସେ ସାଧାରଣ ନୁହନ୍ତି। ଯାହା ମୁଁ ଆପଣମାନଙ୍କୁ କହୁଥିଲି ପ୍ରଥମରୁ ଯୋଉ ଶ୍ଲୋକଟି, ଭଗବାନ ସେଥିରେ କହିଛନ୍ତି ନା ହମ୍ ମନୁଷ୍ୟ, ମୁଁ ମନୁଷ୍ୟ ନୁହଁ। କାଲି କହୁଥିଲି ମୁଁ, ଭଗବାନ ବାରମ୍ବାର କୁହନ୍ତି ମୁଁ ତୁମ ସହିତ ହସୁଛି, ଖେଳୁଛି, କଥା ହଉଛି ବୋଲି ମତେ ସାଧାରଣ ବୋଲି ଭାବନି। ସେଇଥିପାଇଁ ଭଗବାନ ସତର୍କ କରିଛନ୍ତି। ତେଣୁ ସେ ଭଗବାନ କହିଛନ୍ତି ଯେ ମୁଁ ସାଧାରଣ ମଣିଷ ନୁହଁ। ନା ହମ୍ ମନୁଷ୍ୟ ନ ଚ ଦେବ ଯକ୍ଷ, ମୁଁ ଦେବତା ନୁହଁ କି ଯକ୍ଷ ନୁହେଁ, ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହେଁ, ବୈଶ୍ୟ ଶୂଦ୍ର ନୁହେଁ, ମୁଁ କୌଣସି ଜାତିର ନୁହେଁ, ମୁଁ ଏ ଜାତିର ଉର୍ଦ୍ଧ୍ୱରେ। ମୁଁ ବ୍ରହ୍ମଚାରୀ ନୁହଁ, ମୁଁ ଏଇ ଗୈରିକ ବସନ ପିନ୍ଧୁଛି ବୋଲି ମତେ କେହି ସନ୍ନ୍ୟାସୀ ବୋଲି ଭାବ ନାହିଁ। ମୁଁ ଗୁରୁ ନୁହେଁ, ମୁଁ ଶିଷ୍ୟ ସଂଗ୍ରହ କରିବା ପାଇଁ ଆସିନାହିଁ। ଏକଥା ଭଗବାନ କହିଛନ୍ତି।
ନ ବ୍ରହ୍ମଚାରୀ ନ ଗୃହୀ। ମୁଁ ହୁଏତ ଘରେ ରହିପାରେ, କିନ୍ତୁ ମୁଁ ଗୃହୀ ନୁହେଁ, ମୁଁ ବାନସ୍ଥ ନୁହେଁ ଏବଂ ମୁଁ ସନ୍ନ୍ୟାସୀ ମଧ୍ୟ ନୁହେଁ। ମୁଁ କିଏ? ଭଗବାନ କହିଛନ୍ତି ସେ କିଏ? ଅହಂ ସତ୍ୟବୋଧକ। ମୁଁ ହଉଛି ସତ୍ୟବୋଧକ। ସତ୍ୟ ଦ୍ୱାରା ମୋତେ ଜାଣି ହୁଏ ମୁଁ ହଉଛି ସିଏ। ମୁଁ ହଉଛି ସତ୍ୟ, ଶିବ ଏବଂ ସୁନ୍ଦର। ତାଙ୍କଠାରୁ ସୁନ୍ଦର ଏ ସଂସାରରେ ଆଉ କେହି ନାହିଁ। ଯେଉଁମାନେ ଭଗବାନଙ୍କୁ ନିଜର ନିଜେ ଦର୍ଶନ କରିଥିବେ, ସେ ସୌଭାଗ୍ୟ ଯେଉଁମାନେ ଲାଭ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ କଥା ଅନୁଭବ କରିଥିବେ, ଆଜିର ସଂସାରରେ ଏମିତି ସୁନ୍ଦରିଆ ମଣିଷଟେ ଆଉ କେହି ନାହିଁ। ଏଇ କ୍ୟାମେରାରେ, ଏଇ ଭିଡ଼ିଓଗ୍ରାଫିରେ ହୁଏତ ଯେଉଁ ଫଟୋ ଆମେ ଦେଖୁଛୁ ତାହା ଭଗବାନଙ୍କର ସମ୍ପୂର୍ଣ୍ଣ ରୂପ ନୁହେଁ। ଯେଉଁମାନେ ତାଙ୍କୁ ନିଜ ଆଖିରେ ଦେଖିଛନ୍ତି ସେ ବୁଝିଥିବେ ଯେ ଏଇ ଫଟୋରେ ଆମେ ଯେଉଁ ରୂପ ଭଗବାନଙ୍କର ଦେଖୁଛୁ, ଏଇ ଭିଡ଼ିଓରେ ଆମେ ଯେଉଁ ତାଙ୍କର ଚଳଚ୍ଚିତ୍ର ଆମେ ଯେଉଁ ଦେଖୁଛୁ, ତାହା ତାଙ୍କର ସମ୍ପୂର୍ଣ୍ଣ ରୂପ ନୁହଁ। ତୁମ ବାଡ଼ିରେ ତୁମେ ଲଗେଇଛ ବୋଲି ତାହା ତମର? ସେ ପତ୍ରରେ ସେ ସବୁଜତ୍ୱ କିଏ ଦେଇଛି? ସେ ଫୁଲ ଭିତରେ ସେ ସୌରଭ କିଏ ଦେଇଛି? ସେ ଫୁଲ ଭିତରେ ସେ ସୁନ୍ଦରତା କିଏ ଦେଇଛି? ତାହା ସବୁ ହଉଛି ଭଗବାନଙ୍କର, ଆମର ନୁହେଁ। ଭଗବାନ କହୁଛନ୍ତି ଯାହା ତୁମର, ତୁମେ ତାକୁ ମତେ ଦବା ପାଇଁ ମୁଁ ଚାହେଁ। ତାହା କଣ ନା ତୁମ ହୃଦୟର ପୁଷ୍ପ ମତେ ଦିଅ। ଏଇ ଫୁଲ ଦବା ବଦଳରେ ତୁମ ହୃଦୟର ପୁଷ୍ପ ମୋ ପାଦ ପଦ୍ମରେ ଅର୍ପଣ କର। ଆଉ ଭଗବାନ କୁହନ୍ତି କୋଉ ଫଳ ଦବ? ତୁମର କର୍ମର ଫଳ ମତେ ଦିଅ। ଆମେ ଯେତେବେଳେ ଭଗବାନଙ୍କ ପାଖରେ କିଛି ଭୋଗ ଲଗାଉ, ଆମେ ସବୁବେଳେ ଚାହୁଁ ସେ ଭୋଗଟି କିନ୍ତୁ ଅତି ଭଲ ହେଇଥିବ, ତାହା ସୁସ୍ୱାଦୁ ମିଠା ହେଇଥିବ, ସବରି ଦେଲା ଭଳିଆ। ଆମେ ଯାହା ଦେବୁ ଭଗବାନଙ୍କୁ ଭଲ ଦେବୁ, ଭଲ ଫୁଲଟିଏ ଦେବୁ। ଯୋଉ ଫୁଲରେ ପୋକ ଲାଗିଯାଇଥିବ ଆମେ ତା ଭଗବାନ ଦଉ କି? ଯୋଉ ଫୁଲ ମଉଳି ଯାଏ ଆମେ ତାକୁ ଭଗବାନଙ୍କୁ ଦେଇନଥାଉ। ଠିକ ସେଇଭଳିଆ ଯୋଉ ଜିନିଷ ଅତି ସ୍ୱାଦିଷ୍ଟ, ଅତି ଭଲ, ଆମେ ତାକୁ ଭଗବାନଙ୍କୁ ଅର୍ପଣ କରୁ। ତେଣୁ ଯୋଉ କର୍ମ ଭଗବାନ ଆମଠୁ ଚାହାନ୍ତି, ଭଲ କର୍ମ, ସତ୍କର୍ମ, ଅନ୍ୟକୁ ଅସୁବିଧାରେ ନ ପକାଉଥିବା କର୍ମ ଭଗବାନଙ୍କ ପାଖରେ ଅର୍ପଣ କର, ନିଜ ଜୀବନରେ କର, ତାହାକୁ ଭଗବାନ ଗ୍ରହଣ କରିବେ। ଭଗବାନ ସେଇ ଫଳ ଆମଠୁ ଚାହାନ୍ତି। କୋଉ ଜଳ ଭଗବାନ ଆମଠୁ ଚାହାନ୍ତି? ଜଳ ତ ତାଙ୍କର, ସିଏ ତ ଗଢ଼ିଛନ୍ତି, ପଞ୍ଚଭୂତ ଭିତରେ ଜଳ ଅଛି, କିନ୍ତୁ ଆମର ବି ଜଳ ଅଛି। ଭଗବାନ କୁହନ୍ତି ତୁମ ଲୋତକ, ତୁମ ହୃଦୟରୁ ଯୋଉ ପ୍ରେମ ଆସେ, କାନ୍ଦିକିରି ହଉ ବା ହସିକିରି ହଉ, ତୁମ ଆଖିର ଲୋତକକୁ ମୁଁ ଗ୍ରହଣ କରିବି। ଭଗବାନ ଆମଠାରୁ ଏଇ କଥା ଆଶା କରନ୍ତି, ଆଉ ଅଲଗା କିଛି ସେ ଆମଠୁ ଚାହାନ୍ତିନି। ଆମ ପଇସା ପତ୍ର, ଆମ ଧନ ସମ୍ପତ୍ତି, ଆମର ଏ ସବୁ କିଛି ସେ ଆମଠୁ କିଛି ଚାହାନ୍ତିନି। ଆମର ଜୀବନ କିନ୍ତୁ ବିତିଯାଏ ଧନ ସମ୍ପତ୍ତି ରୋଜଗାର କରିବା, ଆମ ପିଲାଙ୍କ କଥା ଦେଖିବା, ଆମ ଘର କଥା ଦେଖିବା, ନିଜ କଥା ଭାବୁ ଭାବୁ ଜୀବନର ଆରମ୍ଭରୁ ଜୀବନ କେତେବେଳେ ସରିବାକୁ ବସେ, ଏ ଜୀବନ ନଷ୍ଟ ହେଇଯାଏ। ଭଗବାନ ଗୋଟେ କଥା ସତର୍କ କରାନ୍ତି। ଭଗବାନ କୁହନ୍ତି ଯେତେବେଳେ ଛୋଟ ପିଲାଟିଏ ପୃଥିବୀ ପୃଷ୍ଠକୁ ଆସେ, ମୁଁ ତାକୁ ଯେତେବେଳେ ପଠାଏ, ମୁଁ ସେତେବେଳେ ମୋ ପାଖରୁ ତାକୁ ଅଲଗା କରେ। ଗୋଟେ ଜୀବନଟିଏ ଥରେ ଭଗବାନଙ୍କୁ ପଚାରିଲା, ହେ ସ୍ୱାମୀ, କାହିଁକି ମୋତେ ଆପଣ ଦୂରେଇ ଦଉଛନ୍ତି, କାହିଁକି ମୋତେ ଆପଣ ସେ ପୃଥିବୀ ପୃଷ୍ଠକୁ ପଠେଇ ଦଉଛନ୍ତି? ସେତେବେଳେ ଭଗବାନ କହିଲେ, ମୁଁ ତତେ ପୃଥିବୀ ପୃଷ୍ଠକୁ ଖାଲି ପଠେଇ ଦଉନି, ମୁଁ ସେଠିକି ତତେ ପଠଉଛି, ତା ପୂର୍ବରୁ ମୁଁ ସେଠି ତୋ ପାଖରେ ଅଛି, ମୁଁ ଥିବି ତୋ ପାଖରେ। ସେଠି କହିଲା, ସ୍ୱାମୀ, ମୁଁ କେମିତି ଆପଣଙ୍କୁ ଜାଣିବି ଆପଣ କୋଉଠି ଥିବେ? ନା, ତୁ ଯେତେବେଳେ ଯାଇକି ପୃଥିବୀ ପୃଷ୍ଠରେ ଓହ୍ଲେଇବୁ, ସେତେବେଳେ ତୋର ବାପା ଆଉ ତୋର ମା ହେଇକି ମୁଁ ସେଠି ଥିବି, ମୁଁ ତତେ ଖାଲି ଛାଡ଼ି ଦଉନି। ତେଣୁ ଯେତେବେଳେ ଜୀବନଟିଏ ଆସେ, ତାର ବାପା ଏବଂ ମା ହେଇକିରି ଭଗବାନ ଆଗ ଆସିଥାନ୍ତି। ସେଇଥିପାଇଁ ବାଳ ବିକାଶର ପିଲାମାନଙ୍କୁ ଆମେ ଗୋଟେ ସୁନ୍ଦର ଗୀତ କହୁ, ଭଗବାନ ଅଛନ୍ତି ରେ ଭଗବାନ ଅଛନ୍ତି, ଆମେ ସବୁ ଜାଣିଗଲୁ ଭଗବାନ ଅଛନ୍ତି, ସେଥିପାଇଁ ବାପା ମା କେତେ ଗେଲ କରନ୍ତି, ତେଣୁ ତାଙ୍କ ହୃଦୟରେ ଭଗବାନ ଅଛନ୍ତି।
ପିଲା ଅନୁଭବ କରେ ନିଜ ବାପା ଏବଂ ମା ଏବଂ ତାଙ୍କ ଘରେ ଥିବା ଅନ୍ୟାନ୍ୟ ସମସ୍ତ ମଣିଷମାନେ ଯେତେବେଳେ ଗୋଟେ ଛୋଟ ପିଲାକୁ ଭଲ ପାଆନ୍ତି, ସେ ଭଲ ପାଇବାଟି ହେଉଛି ଭଗବାନ ଈଶ୍ୱର। କୁଆଁ ହେଇକି କାନ୍ଦେ, ଭଗବାନ ତା କୁଆଁ କୁଆଁ ନୁହେଁ, ତାହା ଶାସ୍ତ୍ରରେ କୁହାଯାଇଛି କୋହମ୍, ମୁଁ କିଏ, ମୁଁ କିଏ, ମୁଁ କିଏ। ଗୋଟେ କେତେ କେତେ ବହି, କେତେ କେତେ ଭକ୍ତମାନଙ୍କର ବହି ଭଗବାନଙ୍କର ଅଛି। ରାମାୟଣ, ମହାଭାରତ ଇତ୍ୟାଦି ପଢ଼ନ୍ତୁ, ତା ଭିତରେ ଯୋଉ ସଦ୍ଗୁଣ ରହିଛି, ଯୋଉ ଭକ୍ତର ଜୀବନ ରହିଛି, ତାର ସଦ୍ଗୁଣକୁ ନିଜ ଜୀବନରେ ଅଭ୍ୟାସ କରନ୍ତୁ। ଭଗବାନ ସେଇ କଥା ଚାହାନ୍ତି। ତାହା ହେଉଛି ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରା, ତାକୁ ଜାଣନ୍ତୁ। ତାହା ହିଁ ଆମ ଜୀବନକୁ ଗଢ଼ିବ ଏବଂ ଆମ ଜୀବନକୁ ଆମ ଲକ୍ଷ୍ୟସ୍ଥଳରେ ନେଇକି ପହଞ୍ଚେଇବ ଯେ ମୁଁ ମଣିଷ ନୁହେଁ, ମୁଁ ଈଶ୍ୱର। ମୁଁ କିଏ, ମୁଁ କିଏ? ମୁଁ ଅନ୍ୟମାନଙ୍କୁ ପଚାରେ ତୁମେ କିଏ, ତୁମେ କୋଉଠୁ ଆସିଛ, ଏ କଥା ପଚାରେ। କିନ୍ତୁ ମୁଁ କିଏ ବୋଲି ଯାହାକୁ ମୁଁ କୁହେ, ମୁଁ ଭାବେ ମୁଁ ହଉଛି ଗୋଟେ ଦେହ। ଭଗବାନ କୁହନ୍ତି ତୁମେ ଦେହ ନୁହଁ। କାହିଁକି ନା ସେ କୁହନ୍ତି ତୁମେ କୁହ ଏଇଟା ମୋର ଦେହ, ଏଇଟା ମୋର ଆଖି, ମୁଁ ଆଖି ନୁହେଁ। ତୁମେ କଣ ଆଖି କି? ମୁଁ ଆଖି ନୁହେଁ। ଏଇଟା ମୋର ହାତ, ମୁଁ ହାତ ନୁହେଁ। ଠିକ ସେମିତି ଏଇଟା ମୋର ଦେହ। ଗୋଟେ ଗାଁର ରହୁଥିବା ଆମେ ସମସ୍ତେ ବୟୋଜ୍ୟେଷ୍ଠ ମାନେ ଗୋଟେ ଗାଁକୁ କେମିତି ଭଲ ରାସ୍ତାରେ ନବା, ଗାଁର ଯୁବକ ଯୁବତୀ ମାନେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଗାଁର ଉନ୍ନତି ପାଇଁ କ'ଣ କାମ କରିପାରିବେ, କେମିତି ଏକାଠି ହେଇକରି ସମସ୍ତେ ମିଳିମିଶିକି କାମ କରିପାରିବେ। ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନେ ଯେତେବେଳେ ବଡ଼ ହେବେ ଏ ଗାଁର ସେମାନେ କେମିତି ଉନ୍ନତି ସାଧନ କରିବେ। ଭଗବାନ କୁହନ୍ତି ଗ୍ରାମ ସେବା ହିଁ ରାମ ସେବା। ଯଦି ଗାଁର ଆମେ ସେବା କରିପାରିବା ନାହିଁ ତାହେଲେ ଭଗବାନଙ୍କ ସେବା କରିକି କିଛି ମୂଲ୍ୟ ନାହିଁ। ଏ ଗାଁର ସେବା କରିବା, ଗାଁର ଉନ୍ନତି କରିବା, ଗୋଟିଏ ଗାଁର ଯଦି ଉନ୍ନତି ହେଲା ସବୁ ଗାଁର ଧୀରେ ଧୀରେ ଉନ୍ନତି ସାଧନ ହେବ। ଏବଂ ଏ ଭାରତ ଯେମିତି ଗୋଟେ ଗ୍ରାମ ବହୁଳ ଦେଶ, ଯେତେବେଳେ ଗାଁ ମାନଙ୍କର ଉନ୍ନତି ହେବ ଆମ ଦେଶର ଉନ୍ନତି ହେବ। ଗୋଟିଏ ଦେଶର ଯେତେବେଳେ ଉନ୍ନତି ହେବ ଧୀରେ ଧୀରେ ସବୁ ଦେଶମାନଙ୍କର ଉନ୍ନତି ହେବ ଏବଂ ତାହେଲେ ଯାଇକରି ବିଶ୍ୱ ଶାନ୍ତି ଆସିବ। ଶାନ୍ତି ଲାଭ କରିବା ପାଇଁ ହେଲେ ସମସ୍ତେ ସମାନ ଭାବରେ ଉପରକୁ ଉଠିବା ପାଇଁ ଉଠିବା ଦରକାର। ଜଣେ ଉପରକୁ ଗଲେ ହେରି ଆମେ ପ୍ରକୃତ ଶାନ୍ତି ପାଇପାରିବା ନାହିଁ। ସେଇ କଥା ଭଗବାନ ଆମଠାରୁ ଆଶା କରନ୍ତି। ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠିତ ହେବ ସେଇଥିପାଇଁ ଭଗବାନ ସାରା ଜୀବନ ତାଙ୍କର ଦେଇଛନ୍ତି, ଏଇ ମଣିଷମାନଙ୍କ ପାଖରେ ବିତେଇଛନ୍ତି ଏବଂ ଜୀବନର ଶେଷ ସମୟ ମଧ୍ୟ ସିଏ ଆମ ମଣିଷମାନଙ୍କ ପାଇଁ ଦେଇଛନ୍ତି। ସେ କହିଛନ୍ତି ଯେ ଏ ଦେହ ମଧ୍ୟ ସମସ୍ତଙ୍କ ପାଇଁ, ସବୁ କଷ୍ଟ ସେ ସହିଛନ୍ତି ଏ ମଣିଷମାନଙ୍କ ପାଇଁ ଏବଂ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ସେ ଏତେ ଭଲ ପାଆନ୍ତି, ତାଙ୍କର ସବୁ କଥା, ଭକ୍ତମାନଙ୍କର କଥା ସେ ରକ୍ଷା କରନ୍ତି। ମୁଁ ଗୋଟିଏ କଥା କହିକି ସାରିଦେବି। ଭଗବାନଙ୍କର ଜଣେ ପ୍ରିୟ ଭକ୍ତ ଥିଲେ ତାଙ୍କ ନିଜର ଜେଜେବାପା। ତାଙ୍କର ନିଜ ଜେଜେବାପା ଯିଏ 100ରୁ ଅଧିକ ବର୍ଷ ବଞ୍ଚିଥିଲେ, ପୁରା ଦୃଢ଼ ଥିଲେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଦେଖିବା ପାଇଁ ନିଜ ଗାଁର ଘରରୁ ସେ ଭଗବାନଙ୍କର ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିଲେ। ଶତାୟୁ ମଣିଷ ଗୋଟେ ଛୋଟ ନାତି ପାଖକୁ ଆସୁଥିଲା ତାକୁ ଦେଖିବା ପାଇଁ, ତେଣୁ ସେ ଅନ୍ଧାରୁ ଅନ୍ଧାରୁ ଆସୁଥିଲେ। ବାବା କହୁଛନ୍ତି ଯେତେବେଳେ ବାପା ଜେଜେବାପା ମୋ ପାଖକୁ ଆସନ୍ତି ମୁଁ ଜାଣମତେ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ସନ୍ନିହିତେ କାଳେ ସମ୍ପ୍ରାପ୍ତେ ସନ୍ନିହିତେ କାଳେ ନାହିଁ ନାହିଁ ରକ୍ଷ୍ୟତି ଡୁଙ୍କ୍ରୁ କରଣେ ନାହିଁ ନାହିଁ ରକ୍ଷ୍ୟତି ଡୁଙ୍କ୍ରୁ କରଣେ। ସନ୍ନିହିତ କାଳେ, ସନ୍ନିହିତ ସମୟରେ, ଜୀବନର ଶେଷ ସମୟରେ, ମୃତ୍ୟୁ ସମୟରେ ସେ ବ୍ୟାକରଣ ଶାସ୍ତ୍ର ତୁମର କାମରେ ଆସିବ କି? ଶଙ୍କରାଚାର୍ଯ୍ୟ ପଚାରିଥିଲେ। ଜୀବନ ଯାକରେ ଆମେ ଯାହା କିଛି ଲାଭ କରିଛୁ, ଧନ ସମ୍ପତ୍ତି, କ୍ଷମତା, ପଦମର୍ଯ୍ୟାଦା, ଘର ଦ୍ୱାର, ଏସବୁ ଆମକୁ ଜୀବନର ଶେଷ ସମୟରେ ରକ୍ଷା କରିପାରିବ କି? ଆମର ଘର ପରିବାର, ଆମର ପୁଅ ବୋହୂ, ନାତି ନାତୁଣୀ ଆମକୁ ସେ ଅସୁବିଧାରୁ ଉଦ୍ଧାରି ପାରିବେ କି? ପ୍ରଶ୍ନ କର ନିଜକୁ, କିଏ ରକ୍ଷା କରିବ? ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ହେ ମୂଢ଼ମତି, ଯୋଉ ମୂଢ଼ମତି, ଆଉ କ'ଣ କହିଥାନ୍ତେ ମୂଢ଼ ଠାରୁ ବୋଲି ସେତେବେଳେ ଆଉ ଅଧିକା ଶୋଧିବା ଆଉ କିଛି ନଥିଲା ସେ ସମୟରେ, ସେଥିପାଇଁ ମୂଢ଼ ବୋଲି ଭଗବାନ କହିଥିଲେ। ମୂର୍ଖ କିଏ? ମୂର୍ଖ ନା ଯିଏ ସଂସାରକୁ ଗୁରୁତ୍ୱ ଦିଏ, ଭଗବାନଙ୍କୁ ଭୁଲିଯାଏ, ସିଏ ହଉଛି ମୂର୍ଖ। କିଏ ସେ ଜ୍ଞାନୀ? ଯିଏ ଭଗବାନଙ୍କୁ ଧରି ରଖେ, ସଂସାରକୁ ବାଁ ହାତରେ ଛାଡ଼ିଦିଏ, ସିଏ ହଉଛି ଜ୍ଞାନୀ। ଆଉ ବେଶୀ ଜ୍ଞାନ ଦରକାର ନାହିଁ, ପୁସ୍ତକ ଜ୍ଞାନ କିଛି ଦରକାର ନାହିଁ, ବେଶୀ ପଣ୍ଡିତ ହବାର ଆବଶ୍ୟକତା ନାହିଁ। ସାଧାରଣ କଥା ମନେ ରଖିବା, ଭଗବାନଙ୍କୁ ଭଲ ପାଇବା, ପାପକୁ ଭୟ କରିବା, ପାପକୁ ଭୟ କରିବା, ଭଗବାନଙ୍କୁ ଭଲ ପାଇବା। ଆମେ ଉଲ୍ଟା କରୁଛୁ, ଭଗବାନଙ୍କୁ ଭୟ କରୁଛୁ, ପାପକୁ ଭଲ ପାଉଛୁ। ପାପକୁ ଭଲ ପାଉଛୁ ବୋଲି ଆମେ ଭଗବାନଙ୍କୁ ଡରୁଛୁ। ଭଗବାନଙ୍କୁ ଭଲ ପାଇବା ଆରମ୍ଭ ହେଲେ ପାପ ଆମ ପାଖରେ ରହିପାରିବ ନାହିଁ। ପାପକୁ ଦୂରେଇବା, ଭଗବାନଙ୍କୁ ଆମ ନିଜର କରିବା, ଭଗବାନଙ୍କ କାମରେ ସବୁବେଳେ ଲାଗିକି ରହିବା। ଯେତେବେଳେ ବି ମୁଁ ମୋ ନିଜର କାମ କରୁଛି, ତାହା ମଧ୍ୟ ଭଗବାନଙ୍କ କାମ ବୋଲି ଭାବିକି ମୁଁ ସେ କାମକୁ କରିବି, ମୋ ଜୀବନ ରୂପାନ୍ତରିତ ହେଇଯିବ। କାହା ପରି? ଯେତେବେଳେ ଅହଲ୍ୟା ପାଷାଣ ହେଇଥିଲେ, ଯେମିତି ପାଦ ଲାଗିକିରି ଗୋଟେ ପାଷାଣ ନାରୀରେ ତାଙ୍କର ପୂର୍ବ ଅବସ୍ଥା ଫେରି ପାଇ। ମୁଁ ଯାହା ବି କିଛି କରିବି, ଭଲ କରିବି, ଭଲ ଭାବିବି। ଭଲ ଭାବିଲେ ଭଲ କରିବା, ଭଲ ଭାବିଲେ ଏବଂ ଭଲ କଲେ ଆମେ ଭଲ ହବା। ଭଗବାନ କେବଳ ଆମଠାରୁ ସେୟା ଚାହାନ୍ତି, ସିଏ ଆମଠାରୁ ଆଉ କିଛି ଚାହାନ୍ତି ନାହିଁ। ଆଜିର ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମେ ସମସ୍ତେ ଭଗବାନଙ୍କ କାମରେ ସାମିଲ ହେବା। ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଆମକୁ ବତେଇବେ ଆମକୁ କ'ଣ କରିବା ପାଇଁ ହେବ, କେମିତି ଆମେ ତାଙ୍କ କାମରେ ସାମିଲ ହେଇପାରିବା ଏବଂ ଆମ ଜୀବନକୁ ଆମେ କେମିତି ଧନ୍ୟ କରିବା। ଜୟ ସାଇରାମ।
ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପରମ ବନ୍ଦନୀୟ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ବା ସୁଦୂର କର୍ଣ୍ଣାଟକରୁ, ଆନ୍ଧ୍ରପ୍ରଦେଶରୁ ଆସିଥିବା ସମସ୍ତ ସାଇ ଭକ୍ତ ଏବଂ ପ୍ରାଦେଶିକ ସଭାପତି ମହୋଦୟ ଏବଂ ଆମ ଜିଲ୍ଲା ସଭାପତି ମହୋଦୟଙ୍କୁ ସର୍ବପ୍ରଥମେ ତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ଚିରବନ୍ଦନୀୟ ମାତୃ ସମାଜ ଏବଂ ଏଠାରେ ଥିବା ପିତୃମଣ୍ଡଳୀ, ଯେଉଁମାନେ ଆନନ୍ଦରେ ତାଲି ବଜାଉଛନ୍ତି, ରାଷ୍ଟ୍ରର ଭବିଷ୍ୟତରେ ରାଷ୍ଟ୍ରର ନିର୍ମାତା, ଯିଏକି ଭବିଷ୍ୟତର ଦାୟାଦ ବା ଭାରତର ସଂସ୍କୃତିର ବା ସନାତନ ସଂସ୍କୃତିର ଶିଶୁମାନେ ଗୋଟିଏ କଥା କହୁଥିଲେ, ଏକର୍ଡିଂ ଟୁ ଜବାହରଲାଲ ନେହେରୁ, ଯେ ଶିଶୁ ହସିଲେ ଦେଶ ହସିବ। ଏଇଟା ହେଉଛି ତାଙ୍କର ମନ୍ତବ୍ୟ ଥିଲା ଯେ ମୋର କହିବାର ଅର୍ଥ ହେଉଛି, ଆମେ ଯଦି ସୁନ୍ଦର ବା ପରିବାରର ଯଦି ମା ଯଦି ଶିକ୍ଷା ଗ୍ରହଣ କରିଥାଏ, ଉଚ୍ଚଶିକ୍ଷିତା ସମ୍ପନ୍ନ ହୋଇଥାଏ, ସେଇ ପରିବାରର ଯେଉଁ ଶିଶୁମାନେ ବା ଯେଉଁ ସନ୍ତାନ ସନ୍ତତି ସୃଷ୍ଟି ହେବେ, ସେମାନେ ନିଶ୍ଚିତ ଭାବରେ କୁସଂସ୍କାରକୁ ପରିତ୍ୟାଗ କରି ଶିଷ୍ଟାଚାର ଏବଂ ଆଚାର ବ୍ୟବହାର ତାଙ୍କର ସୁଦୃଢ଼ ଥିବ। ଆଜ୍ଞାମାନେ ତ କିଛି କିଛି କହିଗଲେଣି ବାବାଙ୍କ ବିଷୟରେ, ମୁଁ ନିମିତ୍ତ ମାତ୍ର ଯେ ଭଗବାନ ସବୁବେଳେ କହୁଥିଲେ ନାରଦଙ୍କୁ, ମୁଁ କୌଣସି ଯୋଗୀମାନଙ୍କର କଣ୍ଠରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ନଥାଏ କି ସ୍ୱର୍ଗରେ ନଥାଏ କି ବୈକୁଣ୍ଠରେ ନଥାଏ। ଭଗବାନ ଭକ୍ତ ଯେଉଁଠାରେ ମୋର ଗୁଣକୀର୍ତ୍ତନ କରିଥାଏ, ସେଠାରେ ମୁଁ ଥାଏ। ଭଗବତ ଗୀତାରେ ଏହା କହିଛନ୍ତି ଯେ ଭକ୍ତ ଯେଉଁଠାରେ ଥିବେ, ଭଗବାନ ମଧ୍ୟ ସେଇଠାରେ ଥିବେ ଏବଂ ଭକ୍ତର ହିଁ ଭଗବାନ। ସତ୍ୟସାଇ ବାବା ଭଗବାନଙ୍କର ଯେଉଁ ଦଶମ ଅବତାର ଅଛି, ଗୋଟିଏ ଅବତାର, ଏକାଦଶ ଅବତାର ହେଉଛି ସତ୍ୟସାଇ। ସତ୍ୟସାଇଙ୍କ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହା ହେଉଛି ସେ ଜଣେ ବିଶ୍ୱସ୍ରଷ୍ଟା ବା ବିଶ୍ୱର ଜଣେ ଆଶ୍ଚର୍ଯ୍ୟାତ୍ମକ ଜଣେ ସନ୍ଥ ଥିଲେ। ମୁଁ ଯେତେବେଳେ 2013ରେ ପୁଟ୍ଟପର୍ତ୍ତି ବା ପ୍ରଶାନ୍ତି ଯାଇଥିଲୁ କୌଣସି କାର୍ଯ୍ୟରେ, ସେଠାରେ ମୋ ବାବାଙ୍କର ମନ୍ଦିର ଏବଂ ତାଙ୍କର ସବୁକିଛି ଦେଖି ହତଚକିତ ଲାଗିଗଲା ଯେ ଲକ୍ଷ ଲକ୍ଷ ଲୋକ, କିନ୍ତୁ ସେନ ଏପରି ଗୋଟିଏ ସୃଷ୍ଟି ହୋଇଥାଏ ଶାନ୍ତି ମଣିଷର ସବୁଥିରୁ।
ତେତେର କୋନ ସମଲେଇ ଚୁହାଁ ଆମ ଗିରମାଲ ସମିତିରୁ ଆସିଥିବା, ଆମ ଆଗଲପୁର ସମିତିରୁ ଆସିଥିବା ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏଥି ଭିତରେ ଗୋଟିଏ ମୋର ଆତ୍ମାର ଗୀତଟେ ଗାଇବି। ସେ ଗୀତକୁ ଆପଣମାନେ ଟିକେ ତାଲି ବଜେଇକିରି ମୋତେ ସ୍ୱାଗତ କରିବେ। ଓମ୍ ଶ୍ରୀ ସାଇରାମ। ମାନସ ଭଜରେ ଗୁରୁ ଚରଣମ୍, ମାନସ ଭଜରେ ଗୁରୁ ଚରଣମ୍, ଦୁସ୍ତର ଭବ ସାଗର ଚରଣମ୍, ଗୁରୁ ମହାରାଜ ଗୁରୁ ଜୟ ଜୟ, ଗୁରୁ ମହାରାଜ ଗୁରୁ ଜୟ ଜୟ, ସାଇନାଥ ସଦ୍ଗୁରୁ ଜୟ ଜୟ, ସାଇନାଥ ସଦ୍ଗୁରୁ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ। ଅରୁଣାଚଳ ଶିବ, ଅରୁଣାଚଳ ଶିବ, ଅରୁଣାଚଳ ଶିବ, ଅରୁଣ ଶିବ, ଓମକାରಂ ଭବ, ଓମକାରଂ ଭବ, ଓମକାରଂ ଭବ, ଓମ୍ ନମୋ ବାବା। ମାନସ ଭଜରେ ଗୁରୁ ଚରଣಂ, ଭବ ସାଗର ଚରଣಂ। ଜୟ ସାଇରାମ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିଛି ଭୁଲ ଥିଲେ ଆପଣମାନଙ୍କୁ କ୍ଷମା।
ଜଗଦୀଶ ହରେ, ଶଶିବଦନ ଶ୍ରୀଧର ସର୍ବ ପ୍ରାଣପତେ, ସ୍ୱାମୀ ସର୍ବ ପ୍ରାଣପତେ, ଆଶ୍ରିତ କଳ୍ପଲତିକା, ଆଶ୍ରିତ କଳ୍ପଲତିକା, ଆପଦ ବାନ୍ଧବ, ଓମ୍ ଜୟ ଜଗଦୀଶ ହରେ। ମାତା ପିତା ଗୁରୁଦେବ ମରିୟಂ ଦୟନିଧି, ସ୍ୱାମୀ ମରିୟಂ ଦୟନିଧି, ନାଦ ବ୍ରହ୍ମ ଜଗନ୍ନାଥ, ନାଦ ବ୍ରହ୍ମ ଜଗନ୍ନାଥ, ନାଗେନ୍ଦ୍ର ଶୟନ, ଓମ୍ ଜୟ ଜଗଦୀଶ ହରେ। ଓମ୍କାର ରୂପಂ ଜୟ ଶିବ ସାଇ ମହାଦେବ, ସତ୍ୟ ସାଇ ମହାଦେବ, ମଙ୍ଗଳାରତି ଅନ୍ଦ, ମଙ୍ଗଳାରତି ଅନ୍ଦ, ମଙ୍ଗଳଗିରିଧାରୀ, ଓମ୍ ଜୟ ଜଗଦୀଶ ହରେ। ନାରାୟଣ ନାରାୟଣ ଓମ୍ ସତ୍ୟ ନାରାୟଣ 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 ଓମ୍।
भवन्तु समस्तलोका सुखिनो भवन्तु, समस्तलोका सुखिनो भवन्तु। ॐ शान्ति शान्ति शान्ति।
जय बोलो भगवान श्री सत्य साई बाबा जी की जय। बोलो भगवान श्री सत्य साई दिव्य पादुका यात्रा की।
ବାବା ମଝିରେ ଥିଲେ କେନ?
ପଛ ଆଡ଼େ ନା କର।
ପାଣି ଧର, ପାଣି ଧର।